ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ତାଙ୍କ ଜନ୍ମଦିନ ପାଳିବାକୁ ଆସୁଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଆସୁଛନ୍ତି, ଆମେ ସ୍ୱାଗତ କରୁଛୁ। ଏଇଠି ତାଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ହେଲା, ନବୀନ ସରକାର ଅମଳରେ ମହିଳାମାନଙ୍କ ଉପରେ ହିଂସା ଅତ୍ୟାଚାର ଥିଲା, ଦୁଷ୍କର୍ମ ଥିଲା, କିନ୍ତୁ ବର୍ତ୍ତମାନ ଏଇ 100 ଦିନର ଶାସନ ଭିତରେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ବଢ଼ି ଚାଲିଛି, ସେଇଟା ବର୍ତ୍ତମାନ ଗୋଟେ ଘୋର ଚିନ୍ତାର ବିଷୟ ଆମ ସମସ୍ତଙ୍କ ପାଇଁ। ଆପଣମାନେ ଜାଣିଥିବେ, ନିକଟରେ ଢେଙ୍କାନାଳର ଭାପୁର ଅଞ୍ଚଳରେ କେଉଁଭଳି ଭାବରେ ଜଣେ 22 ବର୍ଷର ଯୁବତୀ ଉପରେ ଦୀର୍ଘ 2 ବର୍ଷ ଧରି କିଛି ଅସାମାଜିକ ବ୍ୟକ୍ତି ତାକୁ ଗଣଦୁଷ୍କର୍ମ କରିଆସୁଥିଲେ ପ୍ରତ୍ୟେକ ଦିନ। ଏ ଘଟଣା ସମଗ୍ର ଓଡ଼ିଶାବାସୀଙ୍କୁ ଲଜ୍ଜା ଦେଇଛି। ଆଜି ସମ୍ବଲପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ ଏବଂ ନିକଟରେ କାଲି ପେପରରେ ମଧ୍ୟ ଢେଙ୍କାନାଳ କଙ୍କଡ଼ାହାଡ଼ର କଥା ଆପଣମାନେ ଜାଣିଥିବେ। ତେଣୁ ଏ ଯେଉଁ ଘଟଣା ସବୁ ଘଟି ଚାଲିଛି, ଗଣଦୁଷ୍କର୍ମ ଭଳି ସାଂଘାତିକ ଘଟଣାମାନ ପ୍ରତ୍ୟେକ ଦିନ ଘଟୁଛି। ମାନନୀୟ ପ୍ରଧାନମନ୍ତ୍ରୀ କାଲି ତାଙ୍କ ଜନ୍ମଦିନ ପାଳିବାକୁ ଆସୁଛନ୍ତି, ସେ ପରିପ୍ରେକ୍ଷୀରେ ତାଙ୍କୁ ଆମର ପ୍ରଶ୍ନ ରହିବ ଯେ ଆଜି ଓଡ଼ିଶାରେ ଯେଉଁ ମହିଳାମାନଙ୍କ ଉପରେ ଯେଉଁ କ୍ରାଇମ୍, ସେଇଟା ବର୍ତ୍ତମାନ ଉତ୍ତର ପ୍ରଦେଶ ଭଳି ହେବାକୁ ବସିଲାଣି। ଆପଣ ଉତ୍ତରପ୍ରଦେଶରେ ଗତକାଲି ମଧ୍ୟ ଗଣମାଧ୍ୟମରେ ଆପଣ ଦେଖିଥିବେ ଯେ ଅଯୋଧ୍ୟା ରାମ ମନ୍ଦିରରେ ଜଣେ କାର୍ଯ୍ୟ କରୁଥିବା ଯୁବତୀ ଉପରେ ମଧ୍ୟ ଗଣଦୁଷ୍କର୍ମ ହେଇଛି। ଉନ୍ନାଓ କଥା ଭାବନ୍ତୁ, ଆମର କୁସ୍ତି ଯୋଦ୍ଧା ମହିଳାମାନଙ୍କ କଥା ମଧ୍ୟ, ତାଙ୍କ ଉପରେ ମଧ୍ୟ ଜଣେ ତାଙ୍କର ଖୋଦ୍ ମନ୍ତ୍ରୀ ସେକ୍ସୁଆଲ୍ ହାରାସମେଣ୍ଟ କରିଥିଲେ। ଉଜ୍ଜଳ ରେବନ୍ନା, ଯିଏ ବିଜେପି ଦଳ ସହିତ ଆସୋସିଏଟ୍, 3000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ନଗ୍ନ ଚିତ୍ର କରି ସେ ରଖିଥିଲା। ଆଜି ସେମାନଙ୍କ ଉପରେ କ'ଣ ଆକ୍ସନ୍ ହେଇଛି? ତେଣୁ ଆଜି ଦେଶରେ ମହିଳା ସୁରକ୍ଷାକୁ ନେଇକିରି ପ୍ରଧାନମନ୍ତ୍ରୀ ଆଜି ମଣିପୁରରେ ମହିଳାଙ୍କୁ ଉଲଗ୍ନ କରିକି ରାସ୍ତାରେ ନିଆଗଲା, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ବି ମଣିପୁର ଜଳୁଛି। ତେଣୁ ଦେଶରେ ମହିଳା ସୁରକ୍ଷା ଗୋଟେ ପ୍ରଶ୍ନ ଏବଂ ଡବଲ ଇଞ୍ଜିନ୍ ସରକାର ଆମ ଓଡ଼ିଶାରେ ଯେବେଠୁ ହେଲାଣି, ମହିଳାମାନଙ୍କ ଉପରେ ଏଇଭଳି ଭାବରେ ସାଂଘାତିକ ଅପରାଧମାନ ଘଟି ଚାଲିଛି। ଆମେ ସେଇ ପରିପ୍ରେକ୍ଷୀରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମର ଏ ପ୍ରଶ୍ନ ରହିବ, ମହିଳା ସୁରକ୍ଷା ଦିଗରେ ଆପଣ କି ପଦକ୍ଷେପ ନେବେ? ଏବଂ ମୁଁ ଯଦି ଆଉ ଟିକେ ଯୋଡ଼ି ରଖିବାକୁ ଚାହିଁବି, ଯେହେତୁ ମୁଁ ଢେଙ୍କାନାଳ ଅନୁଗୁଳ ଅଞ୍ଚଳର ବାସିନ୍ଦା, ସେଠି ଯେଉଁ NHଟି ଯାଇଛି କଟକରୁ ସମ୍ବଲପୁର ପର୍ଯ୍ୟନ୍ତ, NH 55, ପ୍ରତ୍ୟେକ ଦିନ ସେଠି ଆକ୍ସିଡେଣ୍ଟ ହେଉଛି। ସେଇ ରାସ୍ତାଟି ଗୋଟିଏ ମରଣ ଯନ୍ତା ପାଲଟି ଯାଇଛି। ବିଗତ 5 ବର୍ଷ ହେଲା ସେ ରାସ୍ତା କାର୍ଯ୍ୟ ସରୁନାହିଁ। ପରିସଂଖ୍ୟାନରୁ ଜଣାପଡ଼ିଲାଣି ଯେ 4000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ମରିଲେଣି ସେ ରାସ୍ତାରେ। ଆଜି ବି ସେ ରାସ୍ତା ଅସମ୍ପୂର୍ଣ୍ଣ। ଆମେ ଆଶା କରୁଥିଲୁ ଡବଲ ଇଞ୍ଜିନ୍ ସରକାର ହେଲା, ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ, କିନ୍ତୁ ଆଜି ଆପଣମାନେ ଯାଆନ୍ତୁ, ହଜାର ହଜାର ଟ୍ରକ୍ ରାସ୍ତା ଉପରେ ଠିଆ ହେଇଛି। ଗୋଟେ ସାଧାରଣ ନାଗରିକ ଯିବା ପାଇଁକା ସେଠି ଅସୁବିଧା ଏବଂ ଗୁରୁତର ପେସେଣ୍ଟମାନେ ମଧ୍ୟ ଟାଇମ୍ରେ ଆସିକିରି ହସ୍ପିଟାଲ ଆସିପାରୁନାହାନ୍ତି। ତେଣୁ ମୋର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ରହିବ, NH 55ର କାମ କେବେ ସାରିବେ? ତେଣୁ ଏସବୁ କଥା, ଏ ପ୍ରସଙ୍ଗକୁ ଆପଣମାନଙ୍କ ପାଖରେ ଆମେ ରଖୁଛୁ ରାଜ୍ୟବାସୀଙ୍କ ଅବଗତି ନିମନ୍ତେ।